ପାଟଣା:ପୁଣି ୭ ଘର ଭାଙ୍ଗି ଧାନ ଚାଉଳ ଖାଇଲା ହାତୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତଥା ପାଟଣା ରେଞ୍ଜ ସରାସକୁଲା ପଞ୍ଚାୟତ ଅନ୍ତର୍ଗତ ଖମୁଆ ଗାଁ ଝାଟିଆଡ଼ି ସାହି ଲମ୍ବୁଦର ଗିରିଙ୍କ ଟାଇଲ୍ ଘର ଭାଙ୍ଗିଛି ହାତୀ। ଘର ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ନାବାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିଭଳି ମାଧପୁର ଗ୍ରାମରେ 3 ଜଣଙ୍କ ଘର ଭାଙ୍ଗି ଦେଇଛି ଏବଂ ଜିଆଣି
ଲମ୍ବୋଦର ଗିରି।
ଆପଣ ବ୍ଲକ?
ସାହି କର୍ମୁଚରଣ ମହାନ୍ତ, ମୂଷାଖୁରୀ
ଫ୍ରମ୍ ପାଟଣା।
ପଞ୍ଚାୟତ?
ପଞ୍ଚାୟତର ଶରତ ଦାସ, କିରାଣୀ ଦାସଙ୍କ ଘର
ସରାସକୋଲା।
ଆପଣଙ୍କ ଘର?
ମଧ୍ୟ ଦନ୍ତା ଭାଙ୍ଗି ଦେଇଛି।
ଖମୁଆ ଝାଟିଆଡ଼ି ସାହି।
ଗାଁ ନିକଟରେ ହାତୀ
କ'ଣ ହାତୀ ଘର ଭାଙ୍ଗିଛି, କ'ଣ ଅଭିଯୋଗ ଅଛି?
କାଲି ରାତି 10ଟା ବେଳେ ଆସି ଘର ଭାଙ୍ଗି ଦେଇଛି ଏଇ ଘର।
ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତୁରନ୍ତ ଏହି ଦନ୍ତା ହାତୀକୁ ଘଉଡ଼ାଇବା ସହ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଉ ଛୁଆ ପିଲା ଶୋଇଥିଲେ, ଆସିକିରି ଭାଙ୍ଗିଲା ବେଳେ ଆମେ ଦେଖିଲୁ।
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାପରେ ଛୁଆ ଗାଁ ସାହି ଲୋକ ସବୁ ଆସିଲେ, ହାତୀ ଏପଟେ ତଡ଼ିଲେ, ଛୁଆ ବାହାର କଲୁ ଆଉ।
କେତେ କ'ଣ ନଷ୍ଟ କରିଛି?
ନଷ୍ଟ ହେଇଯିବ, ଟିଭି, ଫ୍ୟାନ୍, ଗ୍ୟାସ୍ ସବୁ ଭାଙ୍ଗି ଭୁଙ୍ଗା ଯାଇଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏଠି ସରକାର କିଛି ସହାୟତା ମିଳନ୍ତା ଯଦି ଭଲ ହୁଅନ୍ତା ଆଉ।
କାଳିଆ ଭାଇ କାଇଁ ଗଲା କାଳିଆ ଭାଇ?
ଜିନିଷ ଭଲ ପର୍ଦା, ଫ୍ୟାନ୍ ଫ୍ୟାନ୍ ସବୁ କିଛି ଟିଭିଟା ବି ପଡ଼ିଥିଲା ଯେ ମୁଇଁ ଖାଲି ଉଠେଇ ଦେଇଛି ଆଉ।